ବାଟ ପାଉନି କି କ୍ରାଇମବ୍ରାଞ୍ଚ? ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆରମ୍ଭ କରିବା ଆଜିର ବିତର୍କ, ବାଟ ପାଉନି କି କ୍ରାଇମବ୍ରାଞ୍ଚ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ସାର୍, ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତିରୁ ଆପଣ ବହୁତ କ୍ରାଇମବ୍ରାଞ୍ଚ ତଦନ୍ତକୁ ମଧ୍ୟ ଦେଖିଛନ୍ତି। ଏଇ ଘଟଣା ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡର, ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି, ଏଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଯେ ପ୍ରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁ ତଥ୍ୟକୁ, କାହିଁକି ମୂଳ ଯେ ଉଦ୍ଦେଶ୍ୟ ରହୁଛି ବର୍ତ୍ତମାନରେ ତଦନ୍ତରେ କି କେମିତି ଯେ କ୍ରାଇମ୍ ହେଇଛି, ଯେ ମର୍ଡର କରିଛି ଗୋଟେ ଏଏସ୍ଆଇ, ସେ ଗୁଲି ମାଡ଼ କରିଛି, ସେ ସବୁ ତଥ୍ୟକୁ ଏକତ୍ରିତ କରି କରି ସଠିକ ଭାବେ କେମିତି ପ୍ରସ୍ତୁତ କରିବ ତଦନ୍ତ ଅଧିକାରୀ କୋର୍ଟ ସାମ୍ନାରେ, ତାହେଲେ ଯେ ଲୋକ ଦୋଷୀ ଅଛି ତାକୁ ସଜା ମିଳିବ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ତ ୟା ପାଇଁ ପ୍ରଥମର ପ୍ରଥମ ତାର ପ୍ରାୟୋରିଟି ଏହା ରହିବ। ତ ତଦନ୍ତ ପ୍ରକ୍ରିୟାରେ କ'ଣ ଅଛି, ଯାହା ମୁଁ ଶୁଣୁଛି ସବୁ କିଛି ଯେ ମେଟେରିଆଲ ଅଛି ତା ସାଙ୍ଗେ ଯେ ସମୟ ଗୋଟେ ଗୋଲି ଫୁଟାଇ ଦେଲେ ଖାଲି କହିଦେଲେ ହେବ ନାହିଁ। ଗୋଲି ଫୁଟାଇବା ପାଇଁ ଏଇଟା ଆପଣଙ୍କୁ ସ୍ଥାପିତ କରିବାକୁ ପଡ଼ିବ କି ସେ ଯେ ପିଷ୍ଟଲ ଥିଲା 9 mm, ତାକୁ ଇସ୍ୟୁ ହେଇଥିଲା କି ନାହିଁ, ସେ ବୁଲେଟ୍ ତାକୁ ମାଡ଼ ହେଇଛି, ସେ 9 mm ବୁଲେଟ୍ କି 0.9 mm ତାର କ୍ୟାଲିବର କି, ସେ ଯେ ବୁଲେଟ୍ର ତାର ଖୋଖା ଯେ ବାହାରିଛି ସେ ଜାଗାରେ ଇଏରେ, ତାପରେ ତାକୁ ଯେ ବୁଲେଟ୍ ଯେ ମାନେ ଆର ପାର ହେଇଛି, ସେ ବୁଲେଟଟା କୋ ବ୍ୟାରେଲରେ ବାହାରିଛି, ସେଟା ବି ଗୋଟେ ତଦନ୍ତ ଦରକାର।
ଆଜ୍ଞା।
ସେଟାର ବାଲିଷ୍ଟିକ୍ ଟେଷ୍ଟ ହୁଏ, ସେଠି ଜଣା ପଡ଼ିବ କି କୋ ବ୍ୟାରେଲରେ ସେ ବୁଲେଟଟା ବାହାର ହେଇଛି। ତାପରେ ଯେତେ ପାଖରେ ସେ ଗୁଲି ମାଡ଼ କରିଛନ୍ତି ସେଇଠି କ'ଣ ହେବ କି ଗୋଟେ ଯେ ତାର ଯେ ବ୍ଲାଷ୍ଟ ମେଟେରିଆଲ ରହେ ତାକୁ ଗନ୍ ପାଉଡର କହନ୍ତି। ଗନ୍ ପାଉଡର ଗୋଟେ ପ୍ରିଣ୍ଟ ରହିଯାଏ, ମାନେ ଟ୍ରେସ୍ କପଡ଼ାରେ ଯେ ପାଖରେ କରିଛନ୍ତି, ତ ଯେ ମାନ୍ୟବର ମନ୍ତ୍ରୀର ତାର ବି ଯେ କପଡ଼ା ପିନ୍ଧିଥିଲେ, ସେ ଡ୍ରେସ୍ ପିନ୍ଧିଥିଲେ, ସେଠି ବି ତାର ଷ୍ଟେନ୍ ରହିବ, ହାଲକା ଷ୍ଟେନ୍ ରହିବ, ସେ ଟ୍ରେସ୍ ଜଣା ପଡ଼ିବ। ଆଉ ତାର କ୍ୟାରେକ୍ଟର କ'ଣ ଅଛି ସେ ଗନ୍ ପାଉଡର ସେଟା ବାହାର କରିବାକୁ ପଡ଼ିବ। ତାକୁ ହ୍ୟାଣ୍ଡ ୱାଶ୍, ତାପରେ ୟାର ହ୍ୟାଣ୍ଡ ୱାଶ୍ ନେଇଥିବ ଯେ ଏଏସ୍ଆଇ ଅଛି ତାର ହ୍ୟାଣ୍ଡ ୱାଶ୍ ନେବା କଥା, କାହିଁକି ଯେସମୟ ଗୋଟେ ହାତରେ ରିଭଲଭର କିମ୍ବା ପିଷ୍ଟଲ ଆପଣ ଫୁଟାଇବେ କିମ୍ବା ବନ୍ଧୁକ ବି ଫୁଟାଇବେ, ସେ ଯେ ଗନ୍ ପାଉଡର ବ୍ଲାଷ୍ଟ କରେ, ଯେ ଇନିସିଏସନ୍ ହୁଏ ସେଠି ବ୍ଲାଷ୍ଟ ହୁଏ, ତାର ଟିକେ ଷ୍ଟେନ୍ ହାତରେ ରହେ ଆଉ ସେ ଟ୍ରେସ୍ ଜଣା ପଡ଼ିବ। ଯଦି ଟେଷ୍ଟ କରିବେ ଗନ୍ ପାଉଡର ଟ୍ରେସ୍ ମିଳିଯିବ, ଟେଷ୍ଟରେ ଜଣା ପଡ଼ିବ, ସେ ଫରେନ୍ସିକ୍ ଟେଷ୍ଟରେ ହୁଏ। ତାପରେ ତାର ନିଜ କପଡ଼ାରେ ଯେହେତୁ ଛୋଟ ୱେପନ୍ ହାତ ସାମ୍ନାରେ ମାରିଛି, ତାର ବି କପଡ଼ାଟା ସିଜ୍ କରିକରି ଯେ ପିନ୍ଧିଥିଲା ଅଭିଯୁକ୍ତ, ସେ ତାର ବି ଡ୍ରେସ୍କୁ ପିନ୍ଧିକରି ଏସବୁ ଟେଷ୍ଟ କରିବା କଥା।
ଓକେ।
ତ ଏସବୁ ଏଷ୍ଟାବ୍ଲିଶ କଲା ପରେ ଯେ ସାକ୍ଷୀମାନେ ଯେ କହୁଛନ୍ତି କି ଏ ଲୋକ ହିଁ ଗୁଲି ମାରିଛି, ସେଟା ପ୍ରୁଫ୍ ହେବ, ତାପରେ ମର୍ଡର କେସ୍ଟା ସ୍ଥାପିତ ହେବ। ଇଏ କରିଛନ୍ତି କାହିଁକି ପୁଲିସ ସାମ୍ନାରେ କନଫେସ୍ କଲା କି ମୁଁ ମାରିଛି, ତାପରେ ଅନ୍ୟ ଲୋକ ଯେ କହିଛନ୍ତି ଖାଲି ଷ୍ଟେଟମେଣ୍ଟଟାରେ ହିଁ ହେବ ନାହିଁ, ଅନ୍ୟ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ପ୍ରମାଣ ଅଛି, ଫିଜିକାଲ ଏଭିଡେନ୍ସ ଅଛି, ସ୍ପଟରେ ଯେ ଗୁଡ଼ିକ ପ୍ରକ୍ରିୟା ବ୍ଲଡ ଷ୍ଟେନ୍ ହେଇଛି ସେଠି, ଏସବୁ ନେଇକରି ଗୋଟେ ସଠିକ ଭାବେ ସବୁ ପ୍ରସ୍ତୁତ କରିବା କଥା ତଦନ୍ତ ଅଧିକାରୀ। ଏଇଟା ହେଲା ପରେ ତାପରେ ଗୋଟେ ଆଉ କଥା ହେଉଛି କି ମୋଟିଭ କ'ଣ, କ'ଣ ପାଇଁ ମୋଟିଭ, ଏଇଟା କନ୍ସପାରେସି ଅଛି କିମ୍ବା ଗୋଟେ ପର୍ସନାଲ ଏନିମିଟି ଅଛି।
ଓକେ, ଠିକ। ଆଚ୍ଛା।
ତ ଏଇଟା ଦିଗରେ ବି ପୁଲିସର ଯେ ଯାଞ୍ଚ ପ୍ରକ୍ରିୟା ଅଛି ସେଟା ସେମାନଙ୍କୁ ୟା ଉପରେ ବି ଗୁରୁତ୍ୱ ଦେବା କଥା। ଆଉ ଯେତେ ସମୟ ତାକୁ ପଚରା ପଚରି କରିଛନ୍ତି, ଷ୍ଟେଟମେଣ୍ଟ ରେକର୍ଡ ହେବ, ତାହେଲେ ସେଇଠି ଜଣାପଡ଼ିବ କ'ଣ କରୁଛନ୍ତି, କ'ଣ କହୁଛି, ତାର ସେ କନସିଷ୍ଟେଣ୍ଟ ଅଛି ଗୋଟେ ପର୍ସନାଲ ଭେଣ୍ଡେଟାରେ। ପର୍ସନାଲ ଭେଣ୍ଡେଟା ପାଇଁ ଗୋଟେ କାରଣ ହେବା କଥା, ଖାଲି କହିଦେଲେ ମୋର ପର୍ସନାଲ ଭେଣ୍ଡେଟା ହେଇଛି ତାହେଲେ ବିଶ୍ୱାସ କି କରିବ ନାହିଁ।
ଓକେ।
କ'ଣ ପାଇଁ ତୁମର ପର୍ସନାଲ ମାନେ ତୁମର ବ୍ୟକ୍ତିଗତ ଦୁଶ୍ମନୀ ୟା ଶତ୍ରୁ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଏ ବିସ୍ତୃତ ତଥ୍ୟ ଦେବା ପରେ ଯେଉଁ ଡାଉଟ୍ ବା ଯେଉଁ ସନ୍ଦେହ ରହିଛି କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ ମନରେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ଠିକ୍ ବାଟରେ ଚାଲୁନାହିଁ ବୋଲି କାହିଁକି ସେ ଆଶଙ୍କା କରୁଛନ୍ତି, କାହିଁକି ତାଙ୍କ ଭିତରେ ଦ୍ୱନ୍ଦ୍ୱ, କାହିଁକି ତାଙ୍କ ଭିତରେ ସନ୍ଦେହ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ କ୍ଲାରିଟି ଆପଣ ଆଣନ୍ତୁ। ଆପଣ ତ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ପୋଲିସ ଡିଜି, ଜଣେ ଏମିତି ସେମିତି ଅଧିକାରୀ ନୁହେଁ, ଜଣେ ପୋଲିସ ଡିଜି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସୁଦ୍ଧା ଠିକ୍ ବାଟରେ ଚାଲିଛି, ସିଏ ସନ୍ତୁଷ୍ଟ ଅଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ସଞ୍ଜୀବ ମାରିକ ମହୋଦୟ ଯାହା କହୁଛନ୍ତି ତାଙ୍କ ଟେକ୍ନିକାଲ ସାଇଡ୍ରୁ ବା ଜଣେ ପୋଲିସ ଅଫିସର ହିସାବରେ, ପୂର୍ବତନ ଡିଜି ହିସାବରେ ତାଙ୍କ କଥା ସେ କହୁଛନ୍ତି।
ଯାହାକି ଯଦି ସେ କହୁଛନ୍ତି କି ଏଟା ତ୍ରୁଟି, ଏ ତ୍ରୁଟି ରହୁଛି, ତାହେଲେ ସେ ସଠିକ ଭାବେ କହିବା କଥା କି ଏଇ ଜାଗାରେ ଏଇ ପ୍ରକାରର
କିନ୍ତୁ
ଟିକେ ସୁଦର୍ଶନ ଦାସ, ଟିକେ, ହଁ,
ତଦନ୍ତ ହେବା କଥା,
ଏ ଯେଉଁ କ୍ରାଇମ୍
ସଞ୍ଜୀବ ମାରିକ ଟିକେ କହିବେ
ସେଟାକୁ ସେମାନେ ତଦନ୍ତ ସୀମାରେ
ବ୍ରାଞ୍ଚ କ୍ରାଇମ୍
ଟିକେ, ସୁଦର୍ଶନ ଦାସ, ସୁଦର୍ଶନ ଦାସ ଟିକେ, ହଁ,
ନେଉନାହାନ୍ତି, ଏ ପ୍ରକାର କହିବା କଥା। ଖାଲି କହିଦେଲେ କି ମାନେ କ୍ରାଇମ୍ ବ୍ରାଞ୍ଚ ଭଲ ପ୍ରକାରରେ ଆଉ ସଠିକ ଭାବରେ ତଦନ୍ତ କରୁନାହିଁ କହିଲେ ଏମିତି ହେବ ନାହିଁ। ଖାଲି କହିଦେଲେ କନ୍ସପାଇରେସି ଅଛି, କନ୍ସପାଇରେସି କେତେ ଗୁଡ଼ିକ ତଥ୍ୟ ରହୁଛି। କନ୍ସପାଇରେସିରେ prior meeting of the mind ଅଛି। Prior meeting of the mind ମାନେ
ନାଇଁ,
ଓକେ
ଦୁଇ ଲୋକ ତିନି ଲୋକ ନିଶ୍ଚୟ ଭେଟ କରିବା କଥା ଆଉ ଗୋଟେ ନିର୍ଣ୍ଣୟ ନେବା କଥା, ଷଡ଼ଯନ୍ତ୍ର କରିବା କଥା ଯେ ଏଇଟା କ୍ରାଇମକୁ ଆମେ ପରିଣାମ ଦେବୁ। ତାପରେ ଏଇ ତିନି ଚାରି ଲୋକର ଗୋଟେ ଲୋକ ସେ କ୍ରାଇମରେ ଇନଭଲ୍ଭ ହେବା କଥା, ତାକୁ ପ୍ରକୃତରେ ଲାଗୁ ଇଏ ପରିଣାମ ଦେଇଛନ୍ତି।
ଓକେ, ଠିକ ଅଛି, ଓକେ ଓକେ ସାର୍, ଠିକ ଅଛି,
ତ ଏସବୁ ଜିନିଷ ନ ରହିଲେ ହେବ ନାହିଁ। ତ ତଦନ୍ତ ପ୍ରକ୍ରିୟାରେ ଫୋନ୍ ବି ସିଜ୍ ହେଇଛି, ତାର ମୋବାଇଲରେ ବି କାହା ସାଙ୍ଗେ କଥା ହେଇଛି, କ'ଣ ହେଇଛି, କାହା କାହା ସାଙ୍ଗେ, ସବୁ ଦିଗରେ ସେ ଯାଞ୍ଚ ପ୍ରକ୍ରିୟା ଯିବା କଥା ଆଉ কোনো ଲିଡ୍କୁ ଛାଡ଼ିବା କଥା ନୁହେଁ।
ଓକେ, ଏ ସମୟ ଲାଗିବ, ୟେସ୍, ନିଶ୍ଚିତ ଭାବରେ ତଦନ୍ତ ସମୟ ସାପେକ୍ଷ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କେମିତି ଭାବି ଦେଉଛନ୍ତି ଯେ ତଦନ୍ତରେ ଟ୍ରାନ୍ସପେରେନ୍ସି ରହୁନି, ସ୍ୱଚ୍ଛତା ରହୁନି? ଆପଣ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ର ପାଖରେ ପହଞ୍ଚିବା ପାଇଁ ସମୟ ତ ଦରକାର ନା ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଦେଖନ୍ତୁ, ସେ କଥା ମୁଁ କହିବାକୁ ଚାହୁଁଥିଲି ଯେ କ୍ରାଇମ୍ ବ୍ରାଞ୍ଚ ବାଟ ଖୋଜୁଛି, କେଉଁଠି ପହଞ୍ଚିବ?
ଆଜ୍ଞା, ହଁ, ହୁଁ
ଯେଉଁ ହତ୍ୟାକାଣ୍ଡ ପଛରେ ଯେଉଁ ରହସ୍ୟ ଅଛି ତାକୁ ଉନ୍ମୋଚନ କରିବା ପାଇଁ ଲକ୍ଷ୍ୟରେ ପହଞ୍ଚିବ ନା ଏଇ ଯେଉଁ ହତ୍ୟାକାଣ୍ଡ ପଛରେ ଯେଉଁ ରହସ୍ୟ ଅଛି ତାକୁ ଘୋଡ଼େଇ ଦେବା ପାଇଁ, ତାକୁ ଚାପି ଦେବା ପାଇଁ ଲକ୍ଷ୍ୟରେ ପହଞ୍ଚିବ?
ହୁଁ
ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କ ମନରେ ଅଛି, ମୋ ମନରେ ଅଛି, ଆପଣଙ୍କ ମନରେ ମଧ୍ୟ ଥାଇପାରେ।
ହଁ।
ଏକଥା କାହିଁକି ମୁଁ କହୁଛି, ତାର ଯଥେଷ୍ଟ କାରଣ ମଧ୍ୟ ଅଛି। ଅତୀତରେ ଯେଉଁ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ହେଇଛି, ମାରିକ ବାବୁ ମୋ କଥାରେ ଏକମତ ହେବେ ଯେ ରହସ୍ୟକୁ ବା ହତ୍ୟାକାଣ୍ଡ ବା ଅପରାଧର ରହସ୍ୟକୁ ଉନ୍ମୋଚନ କରିବା କ୍ଷେତ୍ରରେ ଯେତିକି ତତ୍ପରତା, ସାଧୁତା ଦେଖେଇବା କଥା କ୍ରାଇମ୍ ବ୍ରାଞ୍ଚ ତାହା ଦେଖେଇ ନାହିଁ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଆମର ସନ୍ଦେହ ହେଉଛି ଯେ ଯେଉଁ ରାସ୍ତା ବା ଯେଉଁ ଢାଞ୍ଚାରେ ସେମାନେ ଯିବାକୁ ଚାହୁଁଛନ୍ତି ସେଇ ସମାନ କଥା ଯେ ସେମାନେ ରହସ୍ୟକୁ ଉନ୍ମୋଚନ କରିବା କ୍ଷେତ୍ରରେ ସେଇ ସାଧୁତା ଦେଖେଇବେ ନାହିଁ।
ସୁଦର୍ଶନ ଦାସ, ବିରୋଧୀଙ୍କ ହିସାବରେ ତ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଆଗକୁ ବଢ଼ିବନି ନା?
ଏବଂ ଏଇଟା କଥା ଦେଖନ୍ତୁ, ଯଦି ଯେଉଁଦିନ ହତ୍ୟା ବା ଗୁଳିକାଣ୍ଡ ହେଲା, ମୁଁ କହିସାରେ, ମୁଁ ଖାଲି
ଆପଣ ତ ଆପଣଙ୍କ ଡିରେକ୍ସନ ଅନୁସାରେ କ୍ରାଇମବ୍ରାଞ୍ଚର ତଦନ୍ତ ତ ଆଗକୁ ବଢ଼ିବନି କେବେ।
ଗୋଟେ ଆମେ ସେ କଥା କହୁନୁ, ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ କିଏ ସିଏ ଇଣ୍ଟେଲିଜେନ୍ସ ଅଫିସର ଯାହାଙ୍କ ପାଇଁ ଫେଲ୍ ହେଲା ଏବଂ ଗୋଟେ କ୍ୟାବିନେଟ ମିନିଷ୍ଟର ତାଙ୍କୁ ଗୁଳି କରାଗଲା, ତା ଉପରେ ଆକ୍ସନ ନେଲେ କି?
ହଁ ହଁ ହୁଁ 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 ଓକେ,
କାହିଁକି ଆକ୍ସନ ନେଲେନି? ୟାର ଜବାବ ଦେବ କିଏ? ଡିଜି କାହିଁକି ବର୍ତ୍ତମାନ ସୁଦ୍ଧା ଚୁପ୍ ହେଇକି ବସିଛନ୍ତି?
ହୁଁ
କାହିଁକି ସିଏ ଆସୁନାହାନ୍ତି, ପବ୍ଲିକକୁ ଆସୁନାହାନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟ ରଖୁନାହାନ୍ତି?
ହୁଁ
କ'ଣ ପାଇଁ? ଯୋଉ ଯଦି କହୁଛନ୍ତି ଗୋପାଳ ଦାସ ମାନସିକ ଭାବରେ ସିଏ ନଥିଲେ, ମାନେ ଏବଲ୍ ନଥିଲେ ବା ମାନସିକ ଭାବରେ ସିଏ ଠିକ୍ ନଥିଲେ, ତେବେ ତାଙ୍କୁ କାହିଁକି ଆପଏଣ୍ଟମେଣ୍ଟ ଦିଆଗଲା, ସିକ୍ୟୁରିଟି ଦାୟିତ୍ୱ ଦିଆଗଲା ଏବଂ ଦିନକ ପୂର୍ବରୁ କାହିଁକି ସର୍ଭିସ ରିଭଲଭର ଦିଆଗଲା?
ହୁଁ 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 ଓକେ ଓକେ,
କିଏ ସେଥିପାଇଁ ରେସ୍ପନ୍ସିବଲ? ତା କଥା କହିବେନି ଆପଣ? ମୋତେ କହନ୍ତୁ। ଆପଣ କ୍ରାଇମ୍ ବ୍ରାଞ୍ଚ ଯୋଉ କଥା କରିବାକୁ ଯାଉଛି ଇନଭେଷ୍ଟିଗେସନ, ଏଇ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିବେ କି ନାହିଁ ସରକାରଙ୍କୁ?
ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ସଞ୍ଜୀବ ମାରିକକୁ, ତାପରେ ମୁଁ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଯିବାକୁ।
ପଚାରିବେ କି ନାହିଁ କି ହୋମ ମିନିଷ୍ଟରଙ୍କୁ?
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯଦି ଆପଣ ଆଜି ଡିଜି ଥାନ୍ତେ ତାହେଲେ ପ୍ରତିକ୍ରିୟା ଦେବାରେ ଅସୁବିଧା କେଉଁଠି ଏବଂ ପ୍ରତିକ୍ରିୟା ଦିଆଯିବା ଉଚିତ କି ନାହିଁ ଜଣେ ରାଜ୍ୟର ପୋଲିସ ମୁଖିଆଙ୍କ ଠାରୁ ଏତେ ବଡ଼ ହାଇ ପ୍ରୋଫାଇଲ ଏବଂ ସମ୍ବେଦନଶୀଳ ଘଟଣାରେ?
ପଚାରିବେ କି ନାହିଁ କି ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ଗୋଟେ ଜିନିଷ ମୁଁ କହେ କି ପ୍ରଥମେ ଗୋଟେ ତଥ୍ୟ ଭୁଲ କହିଛନ୍ତି। ୟାକୁ ଯେ ପିଷ୍ଟଲ ଇସ୍ୟୁ ହେଇଛି 2013ର ଇସ୍ୟୁ ହେଇଛି, ଏସବୁ ରେକର୍ଡ଼ରେ ଅଛି। ଗୋଟେ ଦିନ ପୂର୍ବରୁ ଗୋଟେ ପିସ୍ତଲ ଇସ୍ୟୁ ହେଇନାହିଁ। ଆଉ ଇଏ ସିକ୍ୟୁରିଟି ଚାର୍ଜ ନାହିଁ, ଇଏ ଟ୍ରାଫିକ୍ କ୍ଲିୟରେନ୍ସ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ security charge PSO plain cloth ରହେ।
Sir, ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବା ଉଚିତ ନା, ଏବଂ ସେମାନଙ୍କ ବିରୋଧରେ ତୁରନ୍ତ ଆକ୍ସନ
ଇଏ ସିକ୍ୟୁରିଟି ଚାର୍ଜ ନାହିଁ, ଇଏ ପଶି ଯାଇଛି, କେମିତି ପଶିକି ସେ।
ଆଗରୁ ଥିଲେ ଆଜ୍ଞା,
ନେବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ନାଇଁ, ଆଉ ଆପଣ ଯିଏ କହିଲେ ନାଇଁ
Who is answerable? Who is accountable?
ଆଗରୁ ଥିଲେ।
ନାଇଁ ନାଇଁ, ମୁଁ କହୁଛି ହଁ, ଡିଜି, ଗୋଟେ ଡିଜି ପୁଲିସ ଯିଏ ଅଛନ୍ତି, ଯେହେତୁ ଏ ପ୍ରକାର ଗୋଟେ ଘଟଣା ହେଇଛି ଆଉ ଏତେ ପବ୍ଲିକ ଆହତ ହେଇଛି, ଗୋଟେ ୟା ପୂର୍ବରୁ ଏମିତି ଘଟଣା ହେଇନଥିଲା, ଆଉ ଘଟଣା ଘଟଣା କହିବେ, ତାହେଲେ ୟା ଉପରେ ଯେସମୟ ତଦନ୍ତ ଚାଲୁଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଗୋଟେ ଟ୍ରାନ୍ସପାରେଣ୍ଟ ମାନେ ପାରଦର୍ଶୀ ରଖିକରି ଗୋଟେ ତଦନ୍ତ କରିବ। ତାପରେ ସାଙ୍ଗେ ସାଙ୍ଗେ ଯେ କ୍ରାଇମ୍ ବ୍ରାଞ୍ଚ
ନାଇଁ, ମୁଁ ଖାଲି ଗୋଟେ ପ୍ରଶ୍ନ କରିବି
ଆଜ୍ଞା,
ଏଡିଜିକୁ ପଠାଇଛନ୍ତି, ତାପରେ ଗୋଟେ
ମିଷ୍ଟର ମାରିକ।
ହଁ
ଚିଠି
ମାରିକ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି।
ହଁ, କୁହନ୍ତୁ
ଗୋଟେ ପତ୍ର ବି ଲିଖିଛନ୍ତି।
ଟିକେ।
ମାରିକ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ।
ହଁ, କୁହନ୍ତୁ।
ମାରିକ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ।
ହଁ,
ମାରିକ ବାବୁ, ମାରିକ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ।
ହଁ, କହନ୍ତୁ।
ମତେ ଆପଣ କହନ୍ତୁ, ଆପଣ ଯଦି ଏବେ ଡିଜି
ପଚାରନ୍ତୁ ସାର୍।
ହଁ, କହନ୍ତୁ, ପଚାରନ୍ତୁ।
ଥାନ୍ତେ ଆଉ ବର୍ତ୍ତମାନ ସମୟରେ ଯଦି ଇଣ୍ଟେଲିଜେନ୍ସ ଫେଲିଓର ପାଇଁ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଜୀବନ ଯାଇଥାନ୍ତା, ତେବେ ଆପଣ ସେଠି କ'ଣ କହିଥାନ୍ତେ, କ'ଣ କରିଥାନ୍ତେ? ଇମିଡିଏଟଲି ଆକ୍ସନ ନେଇଥାନ୍ତେ କି ନାହିଁ? This first question I want to ask you. ମତେ କହନ୍ତୁ ଆପଣ।
ରାଇଟ୍, ଶୀଘ୍ର ଉତ୍ତର ରଖନ୍ତୁ ସାର୍।
ଏଇଟା ଇଣ୍ଟେଲିଜେନ୍ସ ଫେଲିୟର ଯଦି ହେଇଥାନ୍ତି ତ ଗୋଟେ ଅନ୍ୟ ପ୍ରକାର ବହୁତ ବଡ଼ ବିରାଟ କନ୍ସପାରେସି ରହିଥାନ୍ତି, কোনো ପ୍ରକାର ଇଏ ହେଇଥାନ୍ତି। ତାହେଲେ ଏଇଟା ଗୋଟେ ପୁଲିସ ଅଫିସର ଯେ ଡ୍ୟୁଟିରେ ନୂତନ ହେଇଛି, ସେଇ ଗୁଲି ମାଡ଼ କରିଛି, ସେଇଠି ଇନ୍ଦିରା ଗାନ୍ଧୀ ବି ଆହତ ହୋଇଛନ୍ତି, ନିହତ ହୋଇଛନ୍ତି ଏ ପ୍ରକାର ପରିସ୍ଥିତିରେ, ଯଦି ତାର ପିଏସ୍ଓ ମାରିଦେଲେ। ତ ଏଇ ପ୍ରକାର ଇଣ୍ଟେଲିଜେନ୍ସ କ'ଣ କରିବ ଆପଣ? ଦ୍ୱିତୀୟ କଥା ହେଉଛି କି ଇଏ ଗୋଟେ ମାନସିକ ରୋଗରେ ଗ୍ରସ୍ତ ଥିଲେ, ବାଇପୋଲାର ମେଣ୍ଟାଲ ଡିଜିଜ୍। ତ ଏଇଟା ତ
ସାର୍, ସେ ମେଣ୍ଟାଲ ବାଇପୋଲାର ଡିଜିଜ୍ରେ ସେ ପୀଡ଼ିତ, ତାଙ୍କୁ ଗୋଟେ ଫାଣ୍ଡିର ଇନଚାର୍ଜ କରିଦିଆଯାଉଛି, ତାଙ୍କୁ କେଉଁ ପରିସ୍ଥିତିରେ ପିଷ୍ଟଲ ଦିଆଯାଉଛି ଏବଂ ତାଙ୍କ ଉପରେ ଗୋଟେ ଫାଣ୍ଡିର ଇନଚାର୍ଜ ବା ତାଙ୍କୁ କେମିତି କରାଯାଉଛି ଗୋଟେ ଫାଣ୍ଡିର ଇନଚାର୍ଜ, ତାକୁ ନେଇକି ତ ପ୍ରଶ୍ନ ଉଠିବ ନା?
ସାଧାରଣତଃ କିଏ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଲୋକ ଜାଣିପାରିବ ନାହିଁ। ନାଇଁ,
ଏ ବାବଦରେ ତ କ୍ଲାରିଟି ବା ସ୍ପଷ୍ଟତା ଆଣିବା ଦରକାର ରାଜ୍ୟର ପୋଲିସ ବିଭାଗର ମୁଖିଆ। ଏବଂ ଆଉ କାହାର ମୃତ୍ୟୁ ହେଇନି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି ଏବଂ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ, ସେ ବାବଦରେ କ'ଣ ପୋଲିସ ମୁଖିଆ କିଛି ପ୍ରତିକ୍ରିୟା ଦେବା ଉଚିତ ନୁହେଁ?
ହଁ, ଦେଖନ୍ତୁ, ବିଭାଗରେ ଗୋଟେ ଲୋକର ଟ୍ରିଟମେଣ୍ଟ ଚାଲୁଛି, ଟ୍ରିଟମେଣ୍ଟ ଚାଲୁଛି, ଟ୍ରିଟମେଣ୍ଟ ହେଉଛି ମେଣ୍ଟାଲ ଡିଜିଜ୍ ପାଇଁ, ଯେପର୍ଯ୍ୟନ୍ତ ପୁଲିସକୁ ଖବର ଦେବେ ନାହିଁ ନ ପ୍ରଶାସନ ଥ୍ରୁରେ, ଆଡମିନିଷ୍ଟ୍ରେଟିଭ ପୁଲିସ ଥ୍ରୁରେ ଟ୍ରିଟମେଣ୍ଟ ନହେଲେ କେମିତି ଜାଣିବ କି ସେ ମାନସିକ ରୋଗ ପାଇଁ ଚିକିତ୍ସିତ ଅଛି?
ହଁ,
ଏଇଟା କିଏ ଜାଣିପାରିବ ନାହିଁ।
ତାମାନେ କିଛି ପ୍ରାବଧାନ ନାହିଁ।
କେମିତି ଜାଣିବେ ଗୋଟେ ସାଧାରଣତଃ ଲୋକ, କନଷ୍ଟେବଲ? ତ ଏଇଟା ନାହିଁ।
ଆଚ୍ଛା, ତାଙ୍କୁ ମତେ କହିଲେ ଡକ୍ଟର ମାରିକ, ମିଷ୍ଟର ମାରିକ ମତେ କହିଲେ, ମିଷ୍ଟର ମାରିକ ମତେ କହିଲେ ଟିକେ,
ଦ୍ୱିତୀୟ ସେ
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ତାକୁ ଉପାଧି କେମିତି ଦେଲେ, ତାଙ୍କୁ ପୁରସ୍କାର କେମିତି ଦେଲେ ଆପଣ?
Right,
ଆପଣଙ୍କ ବିଭାଗ, ପୁଲିସ ବିଭାଗ ତାଙ୍କୁ 14 ଥର ଦେଇଛି ପୁରସ୍କାର।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣମାନଙ୍କ ପାଖକୁ।
ଏଇଟା କ'ଣ ମିଛ?
ବିରଞ୍ଚି ତ୍ରିପାଠୀ ମଧ୍ୟ ଉତ୍ତର ରଖିବାକୁ ଉପସ୍ଥିତ ଅଛନ୍ତି।
ହଁ, ମୁଁ କହୁଛି,
ମୁଁ ବୁଝିପାରୁନି ଆପଣ ମାନେ କ'ଣ କହିବାକୁ
ନାଇଁ,
ଆଜ୍ଞା, ଟିକେ ଶ୍ରୀଯୁକ୍ତ ଦାସ ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ।
ଚାହୁଁଛନ୍ତି ଆପଣ। ସେଇ ବ୍ୟକ୍ତି ଯାହାକୁ ମାନସିକ ରୋଗୀ ବୋଲି କହୁଛନ୍ତି, ଯାହାକୁ ମାନସିକ ରୋଗୀ ବୋଲି କହୁଛନ୍ତି, ତାଙ୍କୁ ଆପଣ 12 14 ଥର ଦେଇଛନ୍ତି ପ୍ରାଇଜ।
ସାର୍ ଟିକେ, ହଁ, ମତେ ଟିକେ କୋଅପରେଟ୍ କରନ୍ତୁ, ବିରଞ୍ଚି ତ୍ରିପାଠୀ କିଛି କହିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଯୋଉ ପ୍ରକାର ଭାବରେ ଅତ୍ୟନ୍ତ
ହଁ
ପୁଲିସ ଜାଣିନାହାନ୍ତି, ପୁଲିସ ଜାଣିନାହାନ୍ତି,
ମର୍ମନ୍ତୁଦ ହତ୍ୟା ଘଟ
ହଁ,
ପୁଲିସ ବିଭାଗ ଜାଣିନାହାନ୍ତି ଯେ ସେ ମାନସିକ ରୋଗୀ ଅଛି। ତାର ଗଣମାଧ୍ୟମରେ, ତାର ଫ୍ୟାମିଲିରେ ଜଣା ପଡ଼ିଛି ପ୍ରଥମ ଥରେ।
ସାର୍, ଇଗ୍ନୋରାନ୍ସ ତ ଏକ୍ସକ୍ୟୁଜ ନୁହେଁ ନା
କିଏ ଆଗରେ ଏମିତି ଆପଣ ତଥ୍ୟ ଦେଇପାରିବେ କି ୟା ପୂର୍ବରୁ ତାକୁ ଜ୍ଞାନ ପୁଲିସ ବିଭାଗ ଜାଣୁଥିଲା?
ସାର୍, ଇଗ୍ନୋରାନ୍ସ ତ ଏକ୍ସକ୍ୟୁଜ ନୁହେଁ। ଓକେ, ସୁଦର୍ଶନ ଦାସ ଟିକେ, ହଁ
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ ପ୍ରକାର ଭାବରେ ଅତ୍ୟନ୍ତ
ଆଜ୍ଞା,
ନା, ଏଇଟା ଗୋଟେ
ମର୍ମନ୍ତୁଦ
ଆପଣ ପୋଲିସ ଡିଜି
ଆପଣ
ଭାବରେ ତାଙ୍କୁ ହତ୍ୟା
ଥିଲେ,
ସମ୍ଭବ ନୁହେଁ। ଆପଣ
କରାଗଲା।
ଇଗ୍ନୋରାନ୍ସକୁ
କୁହନ୍ତୁ, ଗୋଟେ
ଟିକେ ପ୍ଲିଜ ଆପଣ
ଛାଡ଼ାଯାଇ
70,000 ଫୋର୍ସ ଅଛି, କିଏ କ'ଣ ଟ୍ରିଟମେଣ୍ଟ ହେଇଛି ସବୁର କ'ଣ ପୁଲିସ ପାଖରେ ତାର ରେକର୍ଡ ରହେ କି?
ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ। ହଁ ପ୍ଲିଜ ସାର୍, ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ।
ଟ୍ରିଟମେଣ୍ଟର ରେକର୍ଡ ରହେନି।
ଶ୍ରୀଯୁକ୍ତ ମାରିକ ଟିକେ।
ଯେ ସମୟ ଭର୍ତ୍ତି ହୁଏ ତାର ପୁରା ଚେକ୍ ହୁଏ, ଇଣ୍ଟେଲିଜେନ୍ସ ଚେକ୍ ହେଇଛି, ତାର ଗତିବିଧି କ'ଣ ରହିଛି, ପଲିଟିକାଲ ଆକ୍ଟିଭିଟି କ'ଣ ରହିଛି, ତାର ପୁଲିସର କେସ୍ ଗୁଡ଼ିକ ଅଛି।
ଓକେ, ଠିକ, ଓକେ
ଯେ ସମୟ ତାର ଭର୍ତ୍ତି ହେଇଥିଲା ସେ ସମୟ ହୁଏ। ତାପରେ ଚାକିରି କାଳରେ ହୁଏନି।
ସାର୍ ଟିକେ,
ତା ଚାକିରି କାଳରେ ଯେ ସମୟ ସେ କର୍ତ୍ତବ୍ୟ ତାର ଡ୍ୟୁଟି ରହୁଛି, ଡ୍ୟୁଟି ଭଲ ପ୍ରକାରରେ ତୁଲାଇଛନ୍ତି କି ନାହିଁ, ତାକୁ ଭଲ ପ୍ରକାରରେ ନିଭାଇଛନ୍ତି କି ନାହିଁ, ସେଟା ଦେଖିକରି ଲୋକକୁ ରିୱାର୍ଡ ଦିଆଯାଏ ନ ଦିଆଯାଏ।
ଓକେ,
ତ ସେ ଯେ ସମୟ ନିଜ କାର୍ଯ୍ୟ ଯେ ତାର ଥିଲା ଭଲ ପ୍ରକାର ତୁଲାଇଛି, ତ କାହିଁ ରିୱାର୍ଡ ପାଇବନି?
ଠିକ ଅଛି ସାର୍, ମତେ ଟିକେ କୋଅପରେଟ୍ କରନ୍ତୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କୁହନ୍ତୁ।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା କରାଗଲା ଅତ୍ୟନ୍ତ ଦୁଃଖଦାୟକ ଭାବରେ ସ୍ପଷ୍ଟ ଦିବାଲୋକରେ, ତାକୁ ତ ନିନ୍ଦା କରିବା ପାଇଁ ଆମର ଭାଷା ନାହିଁ, କିନ୍ତୁ ଦୁଃଖର କଥା ହେଉଛି ଆଜି ପର୍ଯ୍ୟନ୍ତ ଆମେ ଦେଇଛୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର, କିନ୍ତୁ ଗତ 22-23 ବର୍ଷ ସରକାର ଭିତରେ କ୍ରାଇମବ୍ରାଞ୍ଚ ଏ ପ୍ରକାର ହାଇ ପ୍ରୋଫାଇଲ କୌଣସି ବି ଗୋଟେ କେସ୍ର ଗୋଟେ ଦୃଷ୍ଟାନ୍ତମୂଳକ ତଦନ୍ତ କରିବା କାରଣରୁ ଯିଏ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଛି, ଗୋଟିଏ ମଧ୍ୟ ଇନଷ୍ଟାନ୍ସ ଆମ ପାଖରେ ନାହିଁ।
ହୁଁ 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 ହୁଁ
ଗୋଟିଏ ମଧ୍ୟ ଆମେ କହିପାରିବା ନାହିଁ ଯେ କ୍ରାଇମବ୍ରାଞ୍ଚ ଏ ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିଛି।
ହୁଁ ହୁଁ
କଥା ହେଉଛି, ସରକାରଙ୍କର ନିୟତ କେତେ ଦୂର ୟା ଦେହରେ ସାଫ ଅଛି, ୟା ମଧ୍ୟରେ ପ୍ରଶ୍ନ ଆସୁଛି।
ହୁଁ ହୁଁ
ଏଥିପାଇଁ ପ୍ରଶ୍ନ ଆସୁଛି, ଯୋଉ କଥା ୟା ଭିତରେ ଚର୍ଚ୍ଚା ଭିତରେ ଆସୁଥିଲା, ଜଣଙ୍କ ତାଙ୍କର ମାନସିକ ବିକୃତ ଥିଲା, ଜଣେ ମାନସିକ ବିକୃତି ଥିଲା।
ହୁଁ ହୁଁ
ଦେଖନ୍ତୁ, ଗାନ୍ଧୀ ଛକ ଯୋଉ ଆଉଟପୋଷ୍ଟ ଅଛି ବା ଫାଣ୍ଡି ଅଛି, ଓଡ଼ିଶାର ଯଦି ଦୁଇ ଚାରିଟା ସେନ୍ସିଟିଭ ଫାଣ୍ଡି, ସମ୍ବେଦନଶୀଳ ଫାଣ୍ଡି ଥିବ, ତା ଭିତରେ ଗାନ୍ଧୀ ଛକ ନିଶ୍ଚୟ ଥିବ, କାରଣ ସେ ଅଞ୍ଚଳକୁ ମଧ୍ୟ ମୁଁ ଜାଣୁଛି।
ଆଜ୍ଞା ହୁଁ ହୁଁ ଆଚ୍ଛା
କଥା ହେଉଛି, ସେ ପ୍ରକାର ଫାଣ୍ଡିର ଜଣକୁ ଇନଚାର୍ଜ କରାଯାଉଛି ଏବଂ ତାଙ୍କୁ 18 ଥର ପଦ ମାନେ ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଉଛି ଏବଂ ସେ ମାନସିକ ବିକୃତ ବୋଲି ସରକାର ଜାଣିପାରୁନାହାନ୍ତି।
ହୁଁ ପୁରସ୍କାର ଦିଆଯାଉଛି। ହୁଁ ହୁଁ
ପୋଲିସ ବିଭାଗର ଯଦି ଯୋଉ କଥା ଶ୍ରୀଯୁକ୍ତ ବାରିକ କହିଲେ, ତାର ମଧ୍ୟ ଗୁଇନ୍ଦା ରିପୋର୍ଟ ମିଳିବା କଥା।
ହୁଁ
ଗୁଇନ୍ଦା ରିପୋର୍ଟ ଯଦି ଜାଣିପାରୁନାହିଁ, ତାହେଲେ ତ ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ ସବୁଠୁ ସାଂଘାତିକ କଥା ଆସିଲା, ଆଜି ମଧ୍ୟ ଗତ ପରଦିନ ଯେତେବେଳେ ତାଙ୍କୁ ହତ୍ୟା କରାଗଲା ଏବଂ ସେ ଏଣ୍ଟାୟାର ଏପିସୋଡକୁ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ହ୍ୟାଣ୍ଡେଲ କଲେ, ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସନ୍ଦେହ ଆସିଛି ଏବଂ ଓଡ଼ିଶାବାସୀ ମଧ୍ୟ ଆଜି ସ୍ୱାଭାବିକ ଭାବରେ ଓଡ଼ିଶା ସରକାରଙ୍କ ଠାରୁ ପ୍ରଶ୍ନ ଚାହୁଁଛନ୍ତି ଯେ ଜଣେ କ୍ୟାବିନେଟ ମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ଆମେ ସୁରକ୍ଷା ଦଉନାହୁଁ, ହତ୍ୟା ହଉଛି।
ହୁଁ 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 ହୁଁ
ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ସେଇ ସ୍ପଷ୍ଟ ମାନେ ସ୍ପଟରେ ତାଙ୍କର ହତ୍ୟା ହଉଛି ବା ତାଙ୍କର ଦେହାନ୍ତ ହେଇଯାଉଛି, ତାଙ୍କର ଡେଡ୍ ବଡିକି ନେଇକି ଆସୁଛନ୍ତି ମେଡିକାଲକୁ।
ହୁଁ
ମୋର ଜଣେ ବନ୍ଧୁ ସେଠି ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ, ସେ କହିଲେ ଯେ ଆମେ ଡେଡ୍ ବଡିକି ରିସିଭ୍ କରିଛୁ।
ହୁଁ ହୁଁ
କିନ୍ତୁ କଥା ହଉଛି, ସରକାରଙ୍କର କଣ ଏମିତି ଅସୁବିଧା ରହିଲା ଯେ ସରକାର କମସେ କମ 5-7 ଘଣ୍ଟା କାଳ ନାଟକ କରିବା ଆରମ୍ଭ କଲେ, ଡେଡ୍ ବଡିଟାକୁ ଭୁବନେଶ୍ୱର ଆଣିଲେ, ଡେଡ୍ ବଡିକି ଆଣିକିରି ପୁଣି ନାଟକ ଆରମ୍ଭ କଲେ ଯେ ନାଇଁ ଅପରେସନ କରିବୁ, ଟ୍ରିଟମେଣ୍ଟ କରିବୁ, ଏବଂ ପୁଣି ତାର 6 ଘଣ୍ଟା 7 ଘଣ୍ଟା ପରେ ଘୋଷଣା କରିବେ।
ହୁଁ ହୁଁ
ତେଣୁ ଏ ସବୁ ଘଟଣାକୁ ଯେତେବେଳେ ଦେଖିବା, ଏ ସବୁ ଘଟଣାକୁ ଦେଖି ସାରିଲା ପରେ ସରକାରଙ୍କର ନିୟତ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି, ସ୍ୱାଭାବିକ ଭାବରେ ତ
ଆପଣ ଏତେ ଶୀଘ୍ର ସରକାରଙ୍କ ନିୟତ ଉପରେ ପ୍ରଶ୍ନ କାହିଁ ଉଠେଇ ଦଉଛନ୍ତି ଶ୍ରୀଯୁକ୍ତ?
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ସରକାରଙ୍କର ନିୟତ ଉପରେ ଏଥିପାଇଁ ପ୍ରଶ୍ନ ଆସୁଛି, ୟା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କେତେଟା କ୍ରାଇମବ୍ରାଞ୍ଚ ତଦନ୍ତରେ ସଫଳତା ମିଳିଛି?
ହଁ ସାର୍, କ୍ରାଇମବ୍ରାଞ୍ଚ ତଦନ୍ତରେ ସଫଳତା ମିଳି ନଥାଇପାରେ, କ୍ରାଇମବ୍ରାଞ୍ଚ ତଦନ୍ତ ନିରୁତ୍ସାହଜନକ ହୋଇଥାଇପାରେ, କିନ୍ତୁ ସିବିଆଇ ତଦନ୍ତ ଓଡ଼ିଶାରେ ଏତେ ଉତ୍ସାହଜନକ ବି ନୁହେଁ।
ଏବଂ ନାଇଁ, ଦେଖନ୍ତୁ, ସିବିଆଇ ତଦନ୍ତ ଓଡ଼ିଶାରେ ଉତ୍ସାହଜନକ ମଧ୍ୟ ଅନେକ କ୍ଷେତ୍ରରେ ହେଇଛି ଏବଂ ପୁରା ଦେଶରେ ମଧ୍ୟ ସିବିଆଇ ତଦନ୍ତ ଉପରେ ଲୋକଙ୍କର ଗୋଟେ ଭରସା ଏଥିପାଇଁ ଅଛି ଯେ ଆଜି ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ହେଉଛି ସିବିଆଇ।
ହଁ ହଁ ନା ମାନେ ଘଟଣା ଘଟିଲା ମାନେ, ହଁ
ଏବଂ
ନାଇଁ, ଘଟଣା ଘଟିଲା ମାନେ କଂଗ୍ରେସର ଏସ୍ଆଇଟି ତଦନ୍ତ ଜଣେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଏବଂ ଆପଣଙ୍କର ସିବିଆଇ ତଦନ୍ତ, ଏ ତଦନ୍ତ ତ ଚିରାଚରିତ, ଦାବିଟା ଚିରାଚରିତ ଦାବି ଆପଣ କରିପାରିବେ ବିରୋଧୀ, କିନ୍ତୁ ଗ୍ରହଣୀୟତା ତାର ଥିବା ବି ଦରକାର ନା।
ନାଇଁ, ମୁଁ ଗ୍ରହଣୀୟତା ନିଶ୍ଚୟ ଅଛି।
ହଁ ନା, ଦାବି ଆପଣ କରିବେ, ସରକାର ତାକୁ ଗ୍ରହଣ କରିବା ବି ଉଚିତ, ମାନେ ଉଚିତ କି ନ ଉଚିତ ତା ନିଷ୍ପତ୍ତି ସରକାର ନେବେ।
ଆଜି ମତେ କୁହନ୍ତୁ ଯୋଉ ନାଇଁ, ସରକାର କେବଳ ଗ୍ରହଣ, ସରକାର ଯାହା ଡିସିସନ ନେଉଛନ୍ତି ତାକୁ ମଧ୍ୟ ଲୋକ ଗ୍ରହଣ କରିବା ଦରକାର, ଲୋକଙ୍କର ମଧ୍ୟ ତା ଭିତରେ ବିଶ୍ୱାସ ଆସିବା ଦରକାର।
ହଁ ହୁଁ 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 ଓକେ ଓକେ
ଆମେ ପରୀ କେସରେ ଦେଖିଲୁ, ସରକାର କହିଲେ ଆମେ court monitored, high court monitored SIT ଗଠନ କରୁଛୁ।
ଓକେ
ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କହିଲେ ଯେ ଆମେ କୌଣସି ପ୍ରକାର ସେ ଏସ୍ଆଇଟି କି ମନିଟର କରିନଥିଲୁ।
ହଁ ହୁଁ
ଏଇଥିରୁ ସରକାରଙ୍କର ନିୟତ ଜଣାପଡୁଛି।
ଓକେ ପରୀ ମାମଲା ପରେ ମଧ୍ୟ ହଁ ହଁ
ଆଜି ଏଥିରୁ ଜଣାପଡୁଛି ଯେ ସରକାରଙ୍କ ପାଖରେ ଯଦି ଖବର ରହୁନାହିଁ ଯେ ସେ ମାନସିକ ବିକଳାଙ୍ଗ ବୋଲି, ତାହେଲେ ସରକାର କେମିତି ତାକୁ ଏ ପ୍ରକାର ଗୋଟେ ସେନ୍ସିଟିଭ ଫାଣ୍ଡିର ଦାୟିତ୍ୱ ଦେଇଥିଲେ ଏବଂ ସରକାର କୋଉ ପ୍ରକାର ଭାବରେ ତାଙ୍କୁ ବାରମ୍ବାର ପୁରସ୍କୃତ କରିଥିଲେ ଏବଂ ସରକାର ତାଙ୍କର ଟ୍ରାଫିକର ଦାୟିତ୍ୱ କେମିତି ଦେଇଥିଲେ, ସରକାର ତାଙ୍କ ହାତରେ ଅସ୍ତ୍ର କେମିତି ଦେଇଥିଲେ,
ହୁଁ ହୁଁ ଓକେ ଓକେ ମୁଁ ଛୋଟ ହଁ ଓକେ ଓକେ ଯଦି ବାଇପୋଲାର ମେଣ୍ଟାଲ ଡିସଅର୍ଡର ଅଛି ଜଣେ ପୋଲିସ ଅଫିସରଙ୍କର, ତାଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେମିତି ଦିଆଯାଉଛି ଏବଂ ପୋଲିସ ବିଭାଗ ଏ ବାବଦରେ ଜାଣିବାର କିଛି ସ୍କୋପ ବା ସୁଯୋଗ ଅଛି ନା ନାହିଁ? ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମାରିକ, ଯଦି ଶ୍ରୀଯୁକ୍ତ ଗୋପାଳ ଦାସଙ୍କ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ବାଇପୋଲାର ମେଣ୍ଟାଲ ଡିସଅର୍ଡରରେ ସେ ପୀଡ଼ିତ ଥିଲେ, ତାହେଲେ ପୋଲିସ ଯେଉଁ କଥା ସୁଦର୍ଶନ ଦାସ ବି ଦାବି କରୁଛନ୍ତି, ତାହେଲେ ପୋଲିସ ଏ ବାବଦରେ କାହିଁକି ଗୋଟେ କ୍ଲାରିଟି ନେଇ ଆସୁନି ଲୋକଙ୍କ ସାମ୍ନାରେ ଯେ ହଁ ସେ ନର୍ମାଲ ଥିଲେ କି ଆବନର୍ମାଲ ଥିଲେ, କି ତାଙ୍କର ମୁଣ୍ଡ ବାଇପୋଲାର ମେଣ୍ଟାଲ ଡିସଅର୍ଡରରେ ସେ ପୀଡ଼ିତ ଥିଲେ? ଦୁଧ କା ଦୁଧ ପାନି କା ପାନି ତ କମ ସେ କମ ହବ, କିଛି ମାତ୍ରାରେ ତ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସନ୍ଦେହ ରହିଛି ତା ତ ଦୂର ହବ।
ସେଇଟା ବି ଦେଖନ୍ତୁ, ତ ସେଇଟା ବି ଗୋଟେ ହୁଏ। ଆପଣ ଦେଖନ୍ତୁ, ଏଟାକୁ ବହୁତ ଗୁରୁତ୍ୱ ତା ଫ୍ୟାମିଲିରେ ହିଁ ଆସିଛି, ଆଉ କୋଉଠି ଆସିନାହିଁ। ଯଦି ଏ ପ୍ରକାର ଆସିଛି, ୟା ଉପରେ ସେ ଗୋଟେ ସାଇକେଟ୍ରିଷ୍ଟ ଟିମ୍ ତାକୁ ଏକ୍ଜାମିନ୍ କରିବା କଥା କି ସେ ସମୟରେ ତାର କ'ଣ ମାନସିକ ଅସନ୍ତୁଳନ ଥିଲା କି। ଏଇଟା ବି ଇମ୍ପୋର୍ଟାଣ୍ଟ ହେବ ତଦନ୍ତ ପ୍ରକ୍ରିୟାରେ, ତାକୁ ଛାଡ଼ି ହେବ ନାହିଁ, କାହିଁକି ସେଇଟା ନିଶ୍ଚୟ ଡିଫେନ୍ସ ନେବେ ତାର ଯେ ଘର ଦେଇଛନ୍ତି।
ତ ଏଇଟା ସ୍ଥିତି ଅଛି କି ଯେ ଡକ୍ଟର କହିଲେ କି ଏ ପ୍ରକାର ବାଇପୋଲାର ଇଏର ଗ୍ରସ୍ତ ଅଛି, ପରନ୍ତୁ ଇଏ ବି କହିଲେ କି ଔଷଧ ଖାଇଲେ ସେ ନର୍ମାଲ ହେଇଯାଏ।
ନା, ମତେ ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ବାରିକ, ଯଦି ଆପଣ ରାଜ୍ୟର ଆଜି ପୋଲିସ ମୁଖିଆ ଥାନ୍ତେ ତାହେଲେ ଆପଣଙ୍କର ଏ ପ୍ରଶ୍ନରେ ଉତ୍ତର ରଖିବାର ଆବଶ୍ୟକତା ଥାନ୍ତା ନା ନାହିଁ ବର୍ତ୍ତମାନ ସମୟରେ?
ତ
ଏ ବାବଦରେ କ୍ଲାରିଟି କିଏ ଆଣିବ? ପୋଲିସ ବିଭାଗ ତ ଆଣିବ ନା ସାର୍?
ହଁ, नहीं ଡିଜି को, ହଁ, ନାଇଁ, ଆପଣ ଠିକ କହୁଛନ୍ତି। ଡିଜି ପୁଲିସ ଯେହେତୁ ପୁଲିସର ହେଡ୍, ଏଇ ପ୍ରକାର ଗୋଟେ ଘଟଣା, ବଡ଼ ଧାରଣାର ଘଟଣା ହେଇଛି, ସବୁ ଓଡ଼ିଶାବାସୀ ଚାହୁଁଛନ୍ତି କ'ଣ ଚାଲୁଛି, ତଦନ୍ତ କେମିତି ଚାଲୁଛି। ତ ଡିଜିକୁ ଗୋଟେ ଷ୍ଟେଟମେଣ୍ଟ ଦେବା କଥା କି କ'ଣ କ'ଣ ପଦକ୍ଷେପ ନେଇଯାଇଛି, କ'ଣ କ'ଣ ଷ୍ଟେପ୍ ନେଇଯାଉଛି, ଟ୍ରାନ୍ସପାରେନ୍ସି ମାନେ ପାରଦର୍ଶିତା ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏସବୁ ଲୋକ ସାମ୍ନାରେ ପ୍ରସ୍ତୁତ କରିବା କଥା।
ହଁ, ତ ସନ୍ଦେହ ତ ସ୍ୱାଭାବିକ ଆପଣଙ୍କ ଭଳିଆ ଜଣେ ପୂର୍ବତନ ପୋଲିସ ଡିଜିଙ୍କର ବି ବଢୁଛି ଯେ ନୀରବତା ପଛରେ କ'ଣ କାରଣ, କ'ଣ ରହସ୍ୟ ଲୁଚି ରହିଛି, ଏ ସନ୍ଦେହ ତ ଆପଣ ବି କରୁଥିବେ।
ଆଉ ଯେତେ ସମ୍ଭବ ଏଇ ଯାଞ୍ଚ ପ୍ରକ୍ରିୟାରେ।
ଅସମ୍ଭବ ନୀରବତା।
ହଁ, ନୀରବ, ଏତେ ନୀରବ ରହିବା କଥା ନୁହେଁ, କିଛି ଷ୍ଟେଟମେଣ୍ଟ ଦେବା କଥା ନାହିଁ। ଆପଣ ଠିକ କହୁଛନ୍ତି, ଗୋଟେ ଷ୍ଟେଟମେଣ୍ଟ କିଛି ଏ ବିଷୟରେ ଦେବା କଥା, ଯେହେତୁ କ'ଣ କ'ଣ ଷ୍ଟେପ୍ ନିଆଯାଇଛି, ପଦକ୍ଷେପ ନିଆଯାଇଛି, ଗୋଟେ ମାନେ ସଠିକ ଭାବେ ତଦନ୍ତ କରିବା ପାଇଁ ଏଟା ଦେବା କଥା ଗୋଟେ।
ହୁଁ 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 ଓକେ, ସୁତ ବିରଞ୍ଚି ପାଢ଼ୀ।
ନାଇଁ, ଦେଖନ୍ତୁ, କଥା ହେଉଛି ଶ୍ରୀଯୁକ୍ତ ସଞ୍ଜୟ ବାରିକ ଦୀର୍ଘ ଦିନ ଧରିକିରି ଓଡ଼ିଶା ପୋଲିସରେ ମଧ୍ୟ କାମ କରିଛନ୍ତି, ଡିଜି ମଧ୍ୟ ଥିଲେ।
ହଁ ହଁ
ମୋର କହିବା କଥା ହେଉଛି, ଯଦି ସେ ବ୍ୟକ୍ତିଟି ମାନସିକ ଭାବରେ ବିକଳାଙ୍ଗ, ତାହେଲେ ପୋଲିସ ମଧ୍ୟ ଦାୟୀ। କାରଣ ପୋଲିସ ଜାଣିପାରୁନି ଯେ ତା ପାଖରେ ଜଣେ 12 ବର୍ଷ 13 ବର୍ଷ ହେଲା ମେଡିସିନ ଖାଉଥିବା, ମାନସିକ ପୁରସ୍କୃତ ହେଉଥିବା ଅଧିକାରୀ ଯେ ମାନସିକ ଦୃଷ୍ଟିରୁ ବିକଳାଙ୍ଗ, ଏବଂ ଯଦି ମାନସିକ ଦୃଷ୍ଟିରୁ ସୁସ୍ଥ, ତାହେଲେ ମାନସିକ ଦୃଷ୍ଟିରୁ ଜଣେ ସୁସ୍ଥ ବ୍ୟକ୍ତି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଅତି ପାଖରୁ ଗୁଳି କରିକିରି ହତ୍ୟା କରୁଛି, ସେଥିପାଇଁ ମଧ୍ୟ ପୋଲିସ ଦାୟୀ।
ପୁରସ୍କୃତ ଅଧିକାରୀ ଅଛନ୍ତି।
ଯେତେବେଳେ ଉଭୟ କଥାରେ ଦାୟୀ, ତେଣୁ ପୋଲିସ ନିଶ୍ଚିତ ଭାବରେ ୟା ଉପରେ କ୍ଲାରିଫିକେସନ ଓଡ଼ିଶାବାସୀଙ୍କ ପାଖରେ ଦେବାର ଆବଶ୍ୟକତା ଅଛି। ଏବଂ ସେ କଥା ନ ଦେଇକିରି ଯଦି ଏ ପ୍ରକାର ଚୁପ୍ ରହିବ, ଏବଂ ସେଥିପାଇଁ ଆମର ଆଉ ଗୋଟେ କାରଣରୁ ବି ସନ୍ଦେହ ହେଉଛି। କିଛି ଦିନ ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଓଡ଼ିଶାର, ସିଏ ବି କହିଲେ ଯେ ଓଡ଼ିଶାର ପୋଲିସ ପଇସା ଖାଇକିରି ଚୁପ୍ ରହୁଛି, ଅର୍ଥାତ୍ ପୋଲିସ ବିଭିନ୍ନ ସମୟରେ ମ୍ୟାନେଜ ହଉଛି। ଆଜି ଏ ହତ୍ୟାକାଣ୍ଡରେ ପୋଲିସ ମ୍ୟାନେଜ ହେଇନାହିଁ ତ? ଯିଏ ହତ୍ୟାକାରୀ ଅଛନ୍ତି ସେ କାହା ଦ୍ୱାରା ମ୍ୟାନେଜ ହେଇନାହିଁ ତ? ଯଦି ଆମେ ଗୃହମନ୍ତ୍ରୀଙ୍କ କଥାକୁ ସତ୍ୟ ବୋଲି ଧରୁ, ତେଣୁ ଇଏ ଯେତେବେଳେ ଗୋଟେ ପରିସ୍ଥିତି ଆସୁଛି, ଏ ପରିସ୍ଥିତି ଅନେକ ପ୍ରକାର ପ୍ରଶ୍ନ ଓଡ଼ିଶାବାସୀଙ୍କ ସାମ୍ନାରେ ଛାଡୁଛି। ସେ ଦୃଷ୍ଟିରୁ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଯେ ପୋଲିସ ବିଭାଗର ମୁଖ୍ୟ ହୁଅନ୍ତୁ, ଏ ସନ୍ଦେହକୁ ଦୂର କରିବା ତାଙ୍କର ପ୍ରଥମ ଦାୟିତ୍ୱ।
ଓକେ, ସୁଦର୍ଶନ ଦାସ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ରାଜ୍ୟରେ ବିରୋଧୀ ମ୍ୟାନେଜ ହେବାର ଅଭିଯୋଗ ଆସୁଛି, ଏ ରାଜ୍ୟରେ ପୋଲିସ ମ୍ୟାନେଜ ହେବାର ଅଭିଯୋଗ ଆସୁଛି, ଏ ରାଜ୍ୟରେ ଘଟଣା ମଧ୍ୟ କେତେବେଳେ ମ୍ୟାନେଜ ହେଇଯିବ। ଏତେ ବଡ଼ ସମ୍ବେଦନଶୀଳ ଘଟଣା, କି କ୍ଷମତା ଦେଖନ୍ତୁ।
ନାଇଁ ଭବାନୀ, ଯେଉଁ ପୋଲିସ ମ୍ୟାନେଜ ହେବା, ପଲିଟିକାଲ ପାର୍ଟି ମ୍ୟାନେଜ ହେବା, ସାମ୍ବାଦିକ ମ୍ୟାନେଜ ହେବା, ଇଏ ଗୋଟେ ଚିରାଚରିତ ଢଙ୍ଗ। ଏଥିରେ ମୁଁ ଦ୍ୱିମତ ହେଉନି ବା ପୁରାପୁରି ଏକମତ ହେଉନି ଯେ ସମସ୍ତେ ମ୍ୟାନେଜ ହେଇଯାଆନ୍ତି ବୋଲି, ଏ କଥାରେ ମଧ୍ୟ ମୁଁ ଏକମତ ନୁହଁ। କିନ୍ତୁ ଗୋଟେ ମୌଳିକ କଥା ମୁଁ କହିବାକୁ ଚାହେଁ ଯେ ଯଦି ପୋଲିସ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ, ପୋଲିସ ଡିପାର୍ଟମେଣ୍ଟର ଏଇ ଫେଲିଓର ହେଇଛି, ୟାର ଏଥିପାଇଁ ଉତ୍ତରଦାୟୀ କିଏ? ଚିଫ୍ ମିନିଷ୍ଟର ତାଙ୍କର ଜଣେ କଲିଗ, କ୍ୟାବିନେଟ୍ ମିନିଷ୍ଟର, ଏବଂ ତାଙ୍କ ବିଭାଗ, ସେ ଯେଉଁ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ବିଭାଗର ଜଣେ କର୍ମଚାରୀ ତାଙ୍କ କଲିଗକୁ ଗୁଳି ମାରୁଛି, ଏଇଟା କେତେ ସାଂଘାତିକ କଥା କହିଲେ। ଏବଂ ୟାକୁ ଗୋଟେ ଛୋଟିଆ କଥା କହିକି ଯେ ମେଣ୍ଟାଲ ଡିଜଅର୍ଡର ଥିଲା ସେ ମାରିଦେଲା।
ହୁଁ
ଆରେ ନବ ଦାସକୁ କାହିଁକି ମାରିଲା?
ହୁଁ
କାହିଁକି ଶ୍ୟାମ ଦାସକୁ ମାରିଲାନି?
ରାଇଟ୍।
କାହିଁକି ଲକ୍ଷ୍ମଣ ଦାସକୁ ମାରିଲାନି?
ହୁଁ
ନବ ଦାସକୁ କାହିଁକି ମାରିଲା? ମେଣ୍ଟାଲ ଡିଜଅର୍ଡର ଯଦି ଥିଲା ଆଉ କାହାକୁ ମାରି ପାରିଥାନ୍ତା, ଏବଂ ସିଏ କାହିଁକି ଲକ୍ଷ୍ୟ କରିକି ତାକୁ ହିଁ ମାରିଲା?
ହୁଁ ହୁଁ
ତା ଅର୍ଥ ହେଉଛି କ'ଣ? ଆମେ ଯେଉଁ କଥା କହିଲୁ ଆଜି ସାମ୍ବାଦିକ ସମ୍ମିଳନୀରେ, ୟା ପଛରେ ଗୋଟେ ଘୋର ଷଡ଼ଯନ୍ତ୍ର ଅଛି, ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର ଅଛି, ଏକଥା ଆମେ କହିଲୁ।
ହୁଁ
ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ମୋତେ କହନ୍ତୁ, ପାଖାପାଖି 60 ଘଣ୍ଟା ହେଇଗଲାଣି, ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଟିକେ ନାହିଁ ଯେ କ୍ୟାବିନେଟ୍ ବୈଠକ ଡାକିବେ, କ୍ୟାବିନେଟ୍ରେ ଗୋଟେ ଶୋକ ପ୍ରସ୍ତାବ ପାରିତ କରିବେ? ତାଙ୍କ କଲିଗଟା ମରିଯାଇଛି, ତାଙ୍କ କଲିଗ ହ୍ୟାଜ୍ ବିନ୍ ଫାୟାର୍ଡ, ଗୋଟେ ଶୋକସଭା କରିପାରିବେନି? ଗୋଟେ ଶୋକ ପ୍ରସ୍ତାବ ଆଣିପାରିବେନି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ, ସେ ଉତ୍ତରଦାୟୀ, ସେ ସ୍ପଷ୍ଟ ଭାବରେ କହିବେନି ନାଇଁ ଥିଙ୍ଗସ୍ is this, ଏଇଟା ଏମିତି ନୁହଁ?
ହୁଁ ନାଇଁ, ଯେମିତି ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ସତ୍ୟତା ବୋଲି କୁହା ନ ଯାଇପାରେ, ସେମିତି ଆପଣମାନଙ୍କର ସମସ୍ତ ଅଭିଯୋଗକୁ ମଧ୍ୟ ସତ୍ୟତା ବୋଲି ସ୍ୱୀକାର କରାଯାଇ ନପାରେ।
କହିବେନି ସିଏ? ଓଡ଼ିଶାବାସୀଙ୍କୁ ସିଏ କିଏ ଜବାବ ଦେବ ମୋତେ କହୁନାହାନ୍ତି? ଡିଜି ଚୁପ୍, ଡିଜି ସାଇଲେଣ୍ଟ, ମୁଖ୍ୟମନ୍ତ୍ରୀ ଯିଏ ହୋମ ମିନିଷ୍ଟର ଦାୟିତ୍ୱରେ, ସିଏ ସାଇଲେଣ୍ଟ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସୁଦର୍ଶନ ଦାସ, ଯେମିତି ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ସବୁବେଳେ ସତ୍ୟତା ବୋଲି ଗ୍ରହଣ କରାଯାଇ ନପାରେ, ଆପଣଙ୍କର ଅଭିଯୋଗରେ ମଧ୍ୟ ସବୁ ସତ୍ୟତା ଅଛି, ତାକୁ ଗ୍ରହଣ କରାଯାଇ ନପାରେ।
ଆମେ ଭବାନୀ, ଆମେ କ'ଣ ଅଭିଯୋଗ କରୁଛୁ ମୋତେ କହିଲେ? ନାଇଁ
ଆପଣ ତଥ୍ୟ ପ୍ରମାଣ।
ନାଇଁ ନାଇଁ, ଭବାନୀ, ଆମେ କ'ଣ କହୁଛୁ?
ହଁ, ରାଇଟ୍।
ଭବାନୀ, ଆମେ କ'ଣ କହୁଛୁ କହିଲେ? ଆମେ କ'ଣ କହୁଛୁ ନା, ଆମେ ଏଇ ସିମ୍ପଲ କଥା କହୁଛୁ ଯେ ଗୋପାଳ ଦାସ ଯଦି ମାନସିକ ବିକାରଗ୍ରସ୍ତ ଥିଲେ ବା ମାନସିକ ରୋଗୀ ଥିଲେ, ତେବେ ତାଙ୍କୁ କିଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟର ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା?
ହୁଁ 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 ଓକେ,
ଏଇଟା ପୋଲିସ ଡିପାର୍ଟମେଣ୍ଟର ଫେଲିଓର ନୁହଁ କି? ଗୋଟେ କ୍ୟାବିନେଟ ମିନିଷ୍ଟର ବ୍ଲାଙ୍କ ଫାୟାର୍ଡ ହେଉଛି, ଏଇଟା ଗୋଟେ ପୋଲିସ ଡିପାର୍ଟମେଣ୍ଟର ଅପାରଗତା ନୁହଁ କି?
ଏ ବାବଦରେ ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବା ଦରକାର ଏବଂ ବଦଳିତ ଏକ କାର୍ଯ୍ୟାନୁଷ୍ଠାନ କେବେ ବି ନୁହେଁ, ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଏଇଟା ଏକ୍ଜାକ୍ଟଲି।
ସଞ୍ଜୀବ ବାରିକ, ଆପଣଙ୍କ ପ୍ରତିକ୍ରିୟା ସଂକ୍ଷେପରେ, କିନ୍ତୁ ତା ପୂର୍ବରୁ ଟିକେ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପ୍ରତିକ୍ରିୟା, ତାପରେ ସଞ୍ଜୀବ ବାରିକ ଲାଷ୍ଟ କମେଣ୍ଟ ଦେବେ।
ନାଇଁ, ଦେଖନ୍ତୁ, କଥା ହେଉଛି ଅନେକ ପ୍ରକାର ପ୍ରଶ୍ନ ଆଜି ସାଧାରଣ ଓଡ଼ିଶାବାସୀଙ୍କ ଭିତରେ ଅଛି, ଯୋଉ କଥାକୁ ନେଇକରି ଆଜି ଓଡ଼ିଶାବାସୀ ଗୋଟେ ପ୍ରକାର ଭୟଭୀତ ମଧ୍ୟ ଅଛନ୍ତି।
ହୁଁ
ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ହତ୍ୟା ହେଉଛି ଏବଂ ଯୋଉ ପ୍ରକାର ଭାବରେ ତଦନ୍ତର ଗତି ହେବା କଥା, ଯୋଉ ପ୍ରକାର ଭାବରେ ପୋଲିସ ଅଧିକାରୀମାନଙ୍କର କାର୍ଯ୍ୟ ରହିବା କଥା ବା ଯୋଉ ପ୍ରକାର ଭାବରେ ତାଙ୍କର ଆକ୍ଟିଭିଟିଜ ରହିବା କଥା, କୌଣସି ନା କୌଣସି ଜାଗାରେ ଅଭାବ ମଧ୍ୟ ଅଛି।
ହୁଁ
ଆମେ ସେ ଜାଗାରେ ମଧ୍ୟ ଦେଖିବା, ଯେତେବେଳେ ସେ ଓହ୍ଲାଉଛନ୍ତି ସେତେବେଳେ ତାଙ୍କର ପିଏସ୍ଓ ଗାଡ଼ି ଭିତରେ ବସୁଛନ୍ତି, ମନ୍ତ୍ରୀ ଆଗ ଓହ୍ଲାଉଛନ୍ତି।
ଓକେ,
ଇଏ ମଧ୍ୟ ଗୋଟେ ସାଂଘାତିକ ପ୍ରଶ୍ନ ଉଠଉଛି।
ହଁ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, 30 ସେକେଣ୍ଡ, ମୁଁ ଆଉ ସମୟ ନାହିଁ ମୋ ପାଖରେ।
ଏବଂ ଦ୍ୱିତୀୟ କଥା, ହଁ, ଯୋଉ ଦ୍ୱିତୀୟ କଥା, ଯଦି ତାଙ୍କର ଦେହ ମାନେ ଏତେ ସିରିୟସ୍ ଥିଲେ, ଯଦି ଓଡ଼ିଶା ସରକାର କହୁଛନ୍ତି, ତାହେଲେ କମ ସେ କମ ତାହେଲେ ଏ ସିରିୟସ୍ ଅବସ୍ଥାରେ ସିଏ ଭୁବନେଶ୍ୱର ସିଫ୍ଟ ହେବା ଅବସ୍ଥାରେ ଥିଲେ ତ ବାଇ ପ୍ଲେନ୍।
ହୁଁ ହୁଁ ସାର୍, ମୁଁ ଗୋଟେ ସଂସ୍ଥାରେ କାମ କରୁଛି, ସେଠି ମେଣ୍ଟାଲ ବାଇପୋଲାର ଡିସଅର୍ଡରରେ ଜଣେ ରୋଗୀ ପୀଡ଼ିତ ବା ଜଣେ ଲୋକ ପୀଡ଼ିତ ଏବଂ ଏଣ୍ଟାୟାର ଡିପାର୍ଟମେଣ୍ଟ ଜାଣିପାରୁନି, ଇଗ୍ନୋରାନ୍ସ ବା ଅଜ୍ଞତା ତ କ୍ଷମଣୀୟ କେବେ ବି ନୁହେଁ।
ତେଣୁ କମ ସେ କମ ଏକଥା ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି ଯେ କେମିତି ସେ କମ ସେ କମ ସେ ଜାଗାରେ ଆସିଲେ।
ଏକଥା ତ ଆପଣଙ୍କ ଭଳିଆ ଅଭିଜ୍ଞ ପୋଲିସ ଅଫିସର ନିଶ୍ଚିତ ଭାବରେ କହିବେ।
ଗୋଟେ ଲୋକର ସବୁ ଯେ ବ୍ୟବହାର କୁଶଳ ରହିଛି, କାର୍ଯ୍ୟ ତୁଲାଇଛି ଭଲ ପ୍ରକାର ନିଜର ଦାୟିତ୍ୱକୁ। ଆଉ ଯେତେ ଲୋକକୁ ପଚରା ପଚରି ଗଣମାଧ୍ୟମ ବାଲା କରିଛନ୍ତି, ସମସ୍ତେ କହିଛନ୍ତି ତାର ବ୍ୟବହାର ଏକଦମ ସାମାନ୍ୟ ଥିଲା, କିଛି ଏମିତି ସନ୍ଦେହ କରିବା ପାଇଁ କାରଣ ନାହିଁ।
ଓକେ, ଆମ ପାଖେ ସମୟ ନାହିଁ। କମ ସେ କମ ପୋଲିସ ବିଭାଗ ଏବେ ଯାହାକୁ ପୁରସ୍କାର ଦବ ତାର କଣ୍ଡିସନ କ'ଣ ଏବଂ ସେ କୋଉ ସ୍ଥିତିରେ ଅଛି ସେ ବାବଦରେ ଚିନ୍ତା କରିବାର ସମୟ ଆସିଗଲା।
ତାର ପାଖରେ ଚା ଦୋକାନରେ ସେ ପିଉଥିଲା, ଯେତେ ଲୋକ ତାର ସମ୍ପର୍କ ଆସି।
ଏମିତି ଆଖି ମୁଜିକି ଯଦି ପୁରସ୍କାର ଦେଇ ଦିଆଯିବ ତାହେଲେ ଏମିତି ପରିସ୍ଥିତି ବାରମ୍ବାର ଉପୁଜିବ ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ଏବଂ ପୋଲିସ ଏ ବାବଦରେ ରାଜ୍ୟର ଗୃହ ବିଭାଗର ମୁଖିଆ ଯିଏ ରହିଛନ୍ତି ସିଏ କେବେ ଉତ୍ତର ଆଣିବେ ଏବଂ ସିଏ କେବେ ସ୍ପଷ୍ଟତା ଆଣିବେ ଯେ ପ୍ରକୃତରେ ଗୋପାଳ ଦାସର ମାନସିକ ସ୍ଥିତି କ'ଣ ଥିଲା।
ନାଇଁ, କେବଳ ପୁର
ଯଦି ସେ ମାନସିକ ସ୍ଥିତି ଠିକ୍ ନଥିଲା ତାହେଲେ ପୋଲିସ ଡିପାର୍ଟମେଣ୍ଟ ଆନ୍ସରେବୁଲ, ଯଦି ମାନସିକ ସ୍ଥିତି ମଧ୍ୟ ତାର ଖରାପ ଅଛି ତାହେଲେ ବି ପୋଲିସ ଆନ୍ସରେବୁଲ, ଯୋଉ କଥା ବିରଞ୍ଚି ତ୍ରିପାଠୀ ବି ଉଠାଉଛନ୍ତି।
ନାଇଁ, ମୁଁ ଖାଲି ତା ଦେହରେ ଗୋଟେ କଥା ଯୋଡୁଛି, ସରକାର ମଧ୍ୟ ଏକଥା ଚିନ୍ତା କରିବା ଦରକାର ଯେ ଗୋଟେ ପୋଲିସ ଅଧିକାରୀ କି ଯେତେବେଳେ ଅସ୍ତ୍ର ଦଉଛନ୍ତି ତାର ପରିସ୍ଥିତି କ'ଣ, ତାର ମାନସିକ ସ୍ଥିତି କ'ଣ ଅଛି ଏବଂ ଯୋଉ ପ୍ରକାର ଭାବରେ ସେ କୋଉ ଜାଗାରେ ତାକୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଓକେ ଓକେ, ସମୟ ନାହିଁ ଆମ ପାଖରେ ଆଉ। ଓକେ, ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।